ସର୍ଟ ସର୍କିଟରେ ଭସ୍ମୀଭୂତ ଚାରି ବଖରା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅଧୀନସ୍ଥ ବରଗଡ଼ିଆ ଗ୍ରାମର ସ୍ୱର୍ଗତ ଇନ୍ଦ୍ରମଣି ସାହୁ ଏବଂ ପତ୍ନୀ ବିମଳା ସାହୁଙ୍କ ଚାରି ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳ ପ୍ରାୟ 11 ଘଟିକା ସମୟରେ ହଠାତ୍ ଘରେ ନିଆଁ ଲାଗିଥିଲା। ଘରେ ଖାଇବାକୁ ବସିଥିବା ସମୟରେ କେହି କିଛି ବୁଝିବା ଆଗରୁ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗ୍ରାମବାସୀ ନିଆଁ ଲିଭାଇବାକୁ ପ୍ରୟାସ କରିଥିଲେ ହେଁ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଦମକଳ ଆସି ନିଆଁ ଲିଭାଇଥିଲେ ହେଁ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ଯଥା ଧାନ, ଚାଉଳ, ଲୁଗା, ବାସନ, ସୁନା, ରୂପା, ବହି ଖାତା ଆଜି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଗଣିଜାଙ୍ଗ ଆର୍ଆଇ ପହଞ୍ଚି ତଦନ୍ତ କରି ପ୍ରଥମ ପର୍ଯ୍ୟାୟର ଏକ ଜରି ପଲିଥିନ୍ ଦେଇଥିବା ବେଳେ ପଞ୍ଚାୟତ ତରଫରୁ କୌଣସି ରନ୍ଧା ଖାଦ୍ୟ ଦିଆଯାଉନାହିଁ ଏବଂ ପୁରା ପରିବାର ଏବେ ମନ୍ଦିରରେ ଆଶ୍ରୟ ନେଉଥିବା ବେଳେ ଗାଁ ଲୋକଙ୍କ ହାତ ଟେକାକୁ ପୁରା ପରିବାର ଅନାଇ ଚଳୁଛି। ପରିବାର ତରଫରୁ ନିବେଦନ କରିଥିଲେ ଯେ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ। ଭଦ୍ରକରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।